ବଲାଙ୍ଗୀର ଜିଲ୍ଲାରେ ଅତୀତରେ ବିପୁଳ ନିଶା ମାଫିଆଙ୍କ କଳାକାରନାମା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟସ୍ତରୀୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଉଚ୍ଚସ୍ତରୀୟ ଟିମ୍ ଗଠନ ସହ ଦକ୍ଷ ପଦାଧିକାରୀଙ୍କୁ ନେଇ ଜିଲ୍ଲାରେ କ୍ଲିନ୍ କ୍ରିମିନାଲ ନାମକ ଟିମ୍ ଗଠନ କରାଯାଇଥିଲା। ଏହି ବଲାଙ୍ଗୀର ସହରରେ ଆୟୁର୍ବେଦିକ ବିକାଶ ଭଣ୍ଡାରରୁ ଅତୀତରେ 31 ଲକ୍ଷ ଟଙ୍କା ବେଆଇନ ଏସ୍ଏଫ୍ ନାମୀ ନିଶା କଫ୍ ସିରପ୍ ଜବତ କରାଯାଇଥିଲା। କ୍ରମାଗତ ଚଢ଼ାଉ ଜାରି ରଖି ଜିଲ୍ଲା ଓ ମୁଖ୍ୟ ରୂପେ ମାତ୍ରାଧିକ ଭାବେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ନେଇ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇଥିଲା। ବଲାଙ୍ଗୀର ଟାଉନ ଥାନା ପୋଲିସ ଅଧିକାରୀ ଅଗ୍ନି ସାହୁଙ୍କ ନେତୃତ୍ୱରେ କଢ଼ା ପେଟ୍ରୋଲିଂ ସହ ନିଶା ମାଫିଆ ଓ ବିଭିନ୍ନ ମାମଲାରେ ଫେରାର ଥିବା ୱାରେଣ୍ଟିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିବା ଯୋଗୁଁ ଏହି ନିଶା କାରବାର ଓ ହତ୍ୟା, ଡକାୟତି ଭଳି ଘଟଣା ନିୟନ୍ତ୍ରଣ କରାଯାଇ କ୍ଲିନ୍ କ୍ରିମିନାଲ ମିଶନ ସଫଳ ହୋଇଥିଲା। ନିଶା କାରବାର ବିରୋଧରେ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ସହରର ସ୍ମାର୍ଟ ପାର୍କ ନିକଟସ୍ଥ ବାଇପାସ୍ ରାସ୍ତାରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରିଛି। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏକ ସମ୍ବଲପୁର ନମ୍ବର ବିଶିଷ୍ଟ କାରକୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ବାଇପାସ୍ ରାସ୍ତା ଦେଇ ନିଶାଦ୍ରବ୍ୟ ପରିବହନ ହେଉଥିବା ନେଇ ପୋଲିସକୁ ଗୁପ୍ତ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ କଡ଼ା ନାକାବନ୍ଦୀ କରାଯାଇ ଏକ ସନ୍ଦିଗ୍ଧ କାରକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ି ଭିତରୁ 880 ବୋତଲ ନିଶା କଫ୍ ସିରପ୍ ଜବତ କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା ଜାରି ରଖିଛି। ଜବତ କଫ୍ ସିରପ୍ କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଚାଲାଣ ହେବାକୁ ଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି ବୋଲି ପ୍ରକାଶ କରିଛି। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ କ୍ଲିନ୍ କ୍ରିମିନାଲ ମିଶନ ସଫଳ ହେଉଥିବା ବେଳେ ବଲାଙ୍ଗୀର ପୋଲିସ ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ସ୍ୱାଗତ କରାଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି ଏସ୍ଏଫ୍ ନାମୀ ନିଶା କଫ୍ ସିରପରେ କୋଡିନ୍ ନାମକ ନିଶା ରହିଥାଏ, ଯାହା ପେଟରେ ଜୀର୍ଣ୍ଣ ହେଲେ ମର୍ଫିନରେ ପରିଣତ ହୋଇଥାଏ। 400ରୁ 450 ଟଙ୍କା ଲେଖାଏଁ ବୋତଲ ପିଛା ଦେଇ ଯୁବପିଢ଼ି ସହ ଛାତ୍ରଛାତ୍ରୀ ଏହାର ବ୍ୟବହାର କରିଥାନ୍ତି। ବଲାଙ୍ଗୀର ଜିଲ୍ଲାରେ ଏହି କାରବାର ଉପରେ ବେଶ୍ ରୋକ ଲଗାଯାଇ ପାରିଥିବା ନେଇ ପୋଲିସ ପ୍ରଶଂସା ଭାଜନ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।